ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଅଞ୍ଚଳରେ ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସମେତ ସୁନା ଗହଣା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ନେଇ ଖଣ୍ଡଗିରି ଥାନା ପିସିଆରକୁ ଲୁଟ୍ର ଶିକାର ହୋଇଥିବା ମାଲିକ ସୂଚନା ଦେଇଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଇଏ ଲୁଟ୍ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି, ବର୍ତ୍ତମାନ ସମୟରେ ଆଉ ଏକ ଲୁଟ୍।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଜାଣିଥିବେ ଯେ ଗଣ୍ଡମୁଣ୍ଡା ଅଞ୍ଚଳରେ ଘରେ ପଶି ଯୋଉ ଭାବରେ ଲୁଟପାଟ ହୋଇଥିବା ନେଇକି ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଯୋଉ ଅଭିଯୋଗକୁ ଆଧାର କରିକି ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡିଛି, ଗ୍ୟାସ କଟରରେ ଲୁହା ଗ୍ରିଲକୁ କାଟିକି ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ଘରେ ପୁରା କଳାକନା ବୁଲେଇ ଦେଇଛନ୍ତି। ଯାହା ଅଭିଯୋଗ ଅନୁଯାୟୀ ଯେ ଲକ୍ଷାଧିକ ନଗଦ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟପାଟ ହୋଇଥିବା ନେଇକି ଯାହା ଥାନାରେ ଅଭିଯୋଗ ହୋଇଛି। ଘର ମାଲିକ ନିଜେ ଥାନାରେ ଅଭିଯୋଗ କରିଛନ୍ତି। ଯୋଉ ଅଭିଯୋଗକୁ ଆଧାର କରିକି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଲୁଟେରା ମାନେ କିଏ, କେତେ ଜଣ ଆସିଥିଲେ ଏବଂ କେଉଁଭଳି ଭାବରେ ସେମାନେ ଲୁଟପାଟ କରି ପଳେଇ ଯାଇଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ ହୋଇଛି, ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଲୁଟେରାଙ୍କୁ ଧରିବା ପାଇଁ କି ପୋଲିସ ପୋଷ୍ଟର ମାରିଥିଲା। ପୋଷ୍ଟର ମାରିବାର ସହଯୋଗ ଲୋଡିଥିଲା, ଯୋଉମାନେ ଏଇ ପୋଷ୍ଟରରେ ଥିବା ଲୁଟେରା ମାନଙ୍କୁ ଯିଏ ପରିଚୟ ଦେବେ ବା ତଦନ୍ତରେ ସହଯୋଗ କରିବେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ୟାରି ସତ୍ତ୍ୱେ ବି ଲୁଟେରାଙ୍କର ଦୌରାତ୍ମ୍ୟ ଥମିବାରେ ନାଁ ଧରୁନି। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ବିଳମ୍ବିତ ରାତିରେ କେଉଁ ଯୋଉ ରହିଛି ଲୁଟର ଯୋଉ ଲୁହା ଗ୍ରିଲ ରହିଛି ତାକୁ କେମିତି ଗ୍ୟାସ କଟରରେ କାଟିକି କେମିତି ଘରେ ମଧ୍ୟ ପଶିଥିଲେ, ପରବର୍ତ୍ତୀ ସମୟରେ ଲୁଟପାଟ କରିଥିଲେ। ତେବେ ନିଶ୍ଚିତ ଭାବରେ ଏବେ ଖଣ୍ଡଗିରି ଥାନା ପୋଲିସର ପ୍ରାଥମିକ ତଦନ୍ତ ହେଉଛି ଯେ କେମିତି ଲୁଟେରା ମାନଙ୍କୁ ଧରିବେ ଏବଂ ଲୁଟେରା ମାନେ କିଏ, ଭୁବନେଶ୍ୱର ନା ଭୁବନେଶ୍ୱର ବାହାରର, ଏସବୁ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରାଯାଇଛି। ହୁଏତ ପୋଲିସ, ଖଣ୍ଡଗିରି ଥାନା ପୋଲିସ ଆଶା ରଖିଛି ଯେ ଆଖପାଖରେ ଲାଗିଥିବା ଯୋଉ ସିସିଟିଭି ଫୁଟେଜ ଗୁଡିକ ଲାଗିଛି, ସେ ସିସିଟିଭି ଫୁଟେଜରୁ ହୁଏତ କିଛି ସୁରାଗ ମିଳିପାରେ।
ବିଲକୁଲ, କିଛି ଆଭାସ ମିଳିପାରେ କି ଅଭିଯୁକ୍ତଙ୍କ ବିଷୟରେ, ସେ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।